ମହାରାଣୀ ବିଷୟା, ପୁଣ୍ୟ ପବିତ୍ର ମାଟି ମୋ ରାଜ୍ୟ କୌଣ୍ଡିନ୍ୟ।
ହଁ ସ୍ୱାମୀ।
ସତ୍ୟ, ଶାନ୍ତି, ମୈତ୍ରୀର ଅଟେ ଗନ୍ତାଘର। ମହାରାଣୀ ବିଷୟା, ମୋ ହୃଦୟ ରାଣୀ।
ହଁ ସ୍ୱାମୀ।
ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାଷିଣୀ। ମହାରାଣୀ ବିଷୟା, ମୋ ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାଷିଣୀ। ମହାରାଣୀ ବିଷୟା, ମୋ ହୃଦୟ ରାଣୀ, ମୋର ମୋ ମୃଦୁ ଭାଷିଣୀ। ପୁଣ୍ୟ ପବିତ୍ର ମାଟି, ସତ୍ୟ ଶାନ୍ତିର ପ୍ରଜାଜନ ମାନସରେ, ପ୍ରଜାଜନ ମାନସରେ ମୋ ସଖୀ ମହାରାଣୀ ବିଷୟା, ମହାରାଣୀ ବିଷୟା,
ସ୍ୱାମୀ।
ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ ହେବା, ଏଇ ତ ରାଜାର କର୍ତ୍ତବ୍ୟ।
ହଁ ସ୍ୱାମୀ।
ରାଜାର ଧର୍ମ।
ସ୍ୱାମୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ ହେବା ରାଜାର କର୍ତ୍ତବ୍ୟ ଧର୍ମ। ଠିକ ସେହିପରି ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହେବା, ସ୍ୱାମୀଙ୍କର ସୁଖରେ ସୁଖୀ ହେବା ଗୋଟିଏ ନାରୀର କର୍ତ୍ତବ୍ୟ ଧର୍ମ। ଏଇଆ ନା ସ୍ୱାମୀ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ବିଷୟା।
ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ଆକାଶ କହେ ନୀଳ ଜୋଛନା କାନେ, ଆକାଶ କହେ ନୀଳ ଜୋଛନା କାନେ, ମୋ ପ୍ରେମ ମୁଁ ତୁମ ଜୀବନ ସାଥୀ।
ବିଷୟା।
ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ସ୍ୱାମୀ। ଝରି ଝରଣା ସାଗରରେ ମିଶେ ଯେମିତି, ବିଷରେ ବିଷୟା ଦିନେ ପାଇଲା ସାଥୀ। ଝରଣା ସାଗରରେ ମିଶେ ଯେମିତି, ବିଷରେ ବିଷୟା ଦିନେ ପାଇଲା ସାଥୀ। ଏଇ ନାରୀ ଜନ୍ମ ଆଜି ହୋଇଛି ଧନ୍ୟ। ଏଇ ନାରୀ ଜନ୍ମ ଆଜି ହୋଇଛି ଧନ୍ୟ। ତୁମରି ସେବାରେ ଆଉ ମମତି।
ମହାରାଣୀ।
ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ।
ନିଶ୍ଚୟ ବିଷୟା।
ସ୍ୱାମୀ।
ବିଷୟା।
ସ୍ୱାମୀ।
ତୁମେ ଜାଣିଛ, ତୁମକୁ ମୁଁ ମୋ ଧର୍ମ ପତ୍ନୀ ରୂପରେ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ହଁ ସ୍ୱାମୀ।
ଆଉ ଜାଣିଛ ବିଷୟା?
ସ୍ୱାମୀ।
ତୁମକୁ ମହାରାଣୀ ରୂପରେ ପାଇ କୌଣ୍ଡିନ୍ୟବାସୀ ସମସ୍ତେ ନିଜକୁ ଧନ୍ୟ ମନେ କରି ଖୁସିରେ ଅଛନ୍ତି।
ହଁ ସ୍ୱାମୀ, ତମ ଭଳି ଦୟାବନ୍ତ ଗୁଣବନ୍ତ ସ୍ୱାମୀକୁ ପାଇ ଆଜି ମୁଁ ଭାଗ୍ୟବତୀ ମନେ କରୁଛି ସ୍ୱାମୀ।
ନିଶ୍ଚୟ, ନିଶ୍ଚୟ ମହାରାଣୀ। ସବୁ ସେଇ ଲୀଳାମୟ ମୋର ଆରାଧ୍ୟ ଠାକୁର ଗୋଲକ ବିହାରୀ ବିଷ୍ଣୁଙ୍କ ଇଚ୍ଛା। ବିଷୟା।
ହଁ ସ୍ୱାମୀ।
ଆଜି ପରା ଆମର ଏକୈକ ମାତ୍ର କୁଳନନ୍ଦନ ମକରାକ୍ଷର ନବମ ବର୍ଷ ପୂରଣ ହୋଇଛି।
ହଁ ସ୍ୱାମୀ।
ଆଉ ଆସନ୍ତାକାଲି ତାର ଜନ୍ମ ଦିବସ।
ସ୍ୱାମୀ, ପ୍ରତିଥର ଭଳି ଏଥର ମଧ୍ୟ ଏ କଳିଙ୍ଗ ରାଜ୍ୟର ଜନପ୍ରଜା ସମସ୍ତଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରନ୍ତୁ ସ୍ୱାମୀ।
ଏମିତି ଏକ ପୁଣ୍ୟ ପବିତ୍ର ଦିବସରେ ପୁଅ ଆମର କୁଆ କୁଆ ରାବ କରି ଆମର କୋଳମଣ୍ଡନ କରିଥିଲା। ତେଣୁ ତାର ଜନ୍ମବାର୍ଷିକ ଦିବସ ଉତ୍ସବ ଅବସରରେ ଶଙ୍ଖ, ଚକ୍ର, ଗଦା ପଦ୍ମ ଧରି ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବା।
ହଁ ସ୍ୱାମୀ।
ଯଦି ବା ଅଛନ୍ତି ମୋର ଏ କଳିଙ୍ଗ ରାଜ୍ୟରେ ଦୁଃଖୀ ରଙ୍କି ଅସହାୟ କେହି, ଅନ୍ନ ବସ୍ତ୍ର ବାସଗୃହ ଯୋଗାଇବା ତାଙ୍କୁ।
ହଁ ସ୍ୱାମୀ।
ବିଷୟା।
ସ୍ୱାମୀ।
ତେବେ ତୁମେ ଯାଅ, ଆଉ ହଁ, ମହାମନ୍ତ୍ରୀ ଦେବନିକଙ୍କୁ ପଠାଅ ମୋ ନିକଟକୁ।
ତାହେଲେ ମୁଁ ଆସୁଛି ସ୍ୱାମୀ, ପୁଅ ମୋର ମାମା ଡାକ ଛାଡ଼ିଲାଣି।
ତେବେ ଯାଅ ବିଷୟା।